ହଉ, ସେତିକି ଥାଉ ମ, ଆସ ଭାରି।
ଏ ରହ ରହ, ଯାଉଛି ରହ। ଏ କାଇଁ ସେମିତି ଆଉ?
ଯେତିକି ହେଲା ସେତିକି ନେଇକିନା ଚାଲ ଯିବା।
ହଉ ରହ, ବ୍ୟସ୍ତ ହନା।
ଦିଅ।
ଏଇ ଏଇ, ଏରା କଣ ହଉଛି କଣ ଏଗୁରା?
ଏବେ ଶାଗ ତୋଳା ହଉଛି, ତମେ କଣ ଦେଖିପାରୁନ ଶାଗ ବୋଲି?
ଶାଗ ତୋଳା ହଉଛି?
ହଁ।
ଏରା କି ଶାଗ ଗୁରା? ଏଗୁରା ତ ମଦରଙ୍ଗା, ଏଗୁରା ତ ଖଡା। ଇଏ ମୁଁ ତ ଜାଣିଛି ହାଟରେ ମଦରଙ୍ଗା ବିକ୍ରି ହୁଏ, ଖଡା ବିକ୍ରି। ଇଏ ଏଗୁରା ପୁଣି ଏଗୁରା କି ଶାଗ ଗୁରା? ଏଗୁରା କଣ ତୋଳା ହେଲାଣି? ଏଗୁରା କଣ ବଣରେ ହେଇଛି? ବଣ ଜିନିଷ ବି ଶେଷରେ ତମେ ଶାଶୁ ବୋହୂ ଦିଟା ଖାଇଲଣି।
ଆରେ ଏ ବଣ ଜିନିଷ ନୁହଁ।
ଆଉ?
ଇଏ ଅଷାଢ ମାସରେ ଶାଗଟା ହୁଏ।
ଅଷାଢ ମାସରେ ଶାଗଟା ହୁଏ?
ହଁ।
ଏ ଶାଗ ଖାଆନ୍ତି, ତମେ କଣ ଜାଣିନ କି?
ଏଗୁରା ଖାଆନ୍ତି?
ଆଉ।
ଏରା ବାରି ଘରେ ଏମିତି ହୁଏ?
ହଁ।
ଆଉ ତାହେଲେ ତ ଇଏ ବଢିଆ ସୁବିଧା ହେଲା, ପରିବା ରେଟ୍ ବଦଳରେ ଆ ଦେହରୁ ଗଣ୍ଡା ଗଣ୍ଡା ଭାଜିକି ଖାଇଦବା।
ଆକୁ ଖାଲି ଖାଆନ୍ତିନି, ଖାଲି ଖାଇଲେ ଏରା ମାନେ ଯେମିତି ପିତୁଳିଆ ଲାଗିବ। ଆକୁ କଣ କହିଲ, ବାରମିଶା ଶାଗ ପକେଇ, ଖଡା, ନେଉଟିଆ, କଖାରୁ ଶାଗ, ସବୁ ଶାଗ ପକେଇକି ନା ଆକୁ କଣ କହିଲ, ଯେମିତି ଘାଣ୍ଟିଆ କରନ୍ତିନି, ସେମିତି କରନ୍ତି, ଶାଗ ଘାଣ୍ଟ କହନ୍ତି।
ରସୁଣ ଛେଚା ହେଇ ପଡିବ, ଗୋଟିକିଆ ଶୁଖିଲା ଲଙ୍କା ପଡିବ, ପଞ୍ଚୁମୁନି ଫୁଟଣ ପଡିବ, ଭଜା ହବ। ଭଜା ହେଲେ ଖାଇବୁ ଗରମ ଗରମ, କି ଟେଷ୍ଟ।
ରମ, ମୁଁ ଟିକେ ଦେଖାଇ ଦିଏ ସମସ୍ତଙ୍କୁ, ସେମାନେ ସମସ୍ତେ ବି ଦେଖିବା ଦରକାର। ଆପଣ ମାନେ ନିଶ୍ଚିତ ଦେଖିଲେ ଇଏ ଗୁରା ଶାଗ। ମତେ ଗୋଟା କଥା କହିଲେ, ଏଇ ଯୋଉ ବାରି ଘରେ ହେଇଛି ଏଗୁରା ଶାଗ, ସିଏ କହୁଛନ୍ତି ଶାଶୁ ବୋହୂ ଦି ଜଣ ଯାକ କହୁଛନ୍ତି ଶାଗ ବୋଲିକା। ଏଗୁରା କି ଶାଗ ମୁଁ ତ ଜାଣିନି, ଆପଣ ମାନେ ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ ଏରା କି ଶାଗ। ଆଉ ତମେ କିଛି କହିବା ଦରକାର ନାହିଁ, ଯିଏ ଦେଖିଛନ୍ତି ଭିଡିଓ ମାନେ ଦୟାକରି କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆରେ ଶାଗ ତ ଏଗୁରା ଶାଗ ନୁହଁ, ମତେ ଯାହା ଲାଗୁଛି ତମେ ଭୁଲ ଭାଲ ଜିନିଷ ଗୁରା ଛିଣ୍ଡେଇକିନି ଖାଇବାକୁ ଦେଲେ ମଣିଷର କଣ ଖରାପ ହେଇଯିବ।
ଆଉ ତମେ ନ ଖା, ଆମେ ଆମର ଖାଇଦବୁ।
ଆଜି ବୋଉ କରିଦେବେ, ତମେ ଖାଇବ ଦେଖିବ, ମୁଢି ଗୁଣ୍ଡ ପକେଇକି ନା କରିବେ, କେତେ ଟେଷ୍ଟ ଲାଗିବ ଦେଖିବ, ଗରମ ଗରମ ଖାଇବ ମାନେ ପାଟିରୁ ଛାଡିବନି।
ମୁଢି ଗୁଣ୍ଡ?
ହଁ।
ହେ ଝିଅ, ତାକୁ କି ଶାଗ କୁହନ୍ତି କହିଲୁ? ଘୋଟା ଶାଗ।
ଘୋଟା ଶାଗ, ହଁ।
ହଉ ଦେଖିବା କଣ କରୁଛ କର, ଯାଅ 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 ଯାଅ।
ହଉ ଚାଲ।
ହଉ ହଉ, ଚାଲ, ସେତିକି ଆମେ କରିଦବା।
ଶେଷରେ ବାରିଘର ଶାଗ ବି ତମେ ଖାଇଲଣି।